ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ ଆଉ ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଇସ୍କନ ଟେମ୍ପଲ୍। ଆଉ ଇସ୍କନ ଟେମ୍ପଲ୍ଟା କେଉଁଠି ଅଛି ସେଇଟା ତ ମୁଁ ନିଶ୍ଚିନ୍ତ କହିବି, ବଟ୍ ଏ ଭିଡ଼ିଓରେ। ତ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବାକୁ ପଡ଼ିବ। ତ ମୋର ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ତ ଏବେ ଆଉ ବିଲକୁଲ ବି ଡେରି କରିବାନି, ଯିବା ସିଧା ଇସ୍କନ ଟେମ୍ପଲକୁ। Let's go.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଇସ୍କନ ଟେମ୍ପଲ୍। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ରସୁଲଗଡ଼ରୁ। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ତ ବର୍ତ୍ତମାନ ଆମେ ଇସ୍କନ ଟେମ୍ପଲ୍ ପାଖାପାଖି ହେଇଗଲେଣି। ତ ଏବେ ଆମର ହେଇଗଲା ଏଇଟା ଇସ୍କନ ଟେମ୍ପଲ୍। ତ ଦେଖନ୍ତୁ ୟାର ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏ ଟେମ୍ପଲ୍ଟା ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ୟାର ଗେଟ୍ ଏବେ ବନ୍ଦ ଅଛି, ଖୋଲା ହେଇନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ବାହାରର ୟାର ଭ୍ୟୁଟା ଦେଖାଉଛି, କାହିଁକିନା ୟା ଭିତରକୁ ବି ଫୋନ୍ ଆଲାଉ ନାହିଁ। ସୋ ଆମେ ବାସ୍ ବାହାରେ ବୁଲିକି ପଳେଇବା। ଆଉ ଏ ଇସ୍କନ ଟେମ୍ପଲରେ ମୋର ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ତ ଏଠିକି ଆସିଲେ ତ ବହୁତ ଶାନ୍ତି ମିଳେ, because ରାଧାକୃଷ୍ଣଙ୍କ ଟେମ୍ପଲ୍ ମାନେ ଅବଭିୟସଲି ବହୁତ ଭଲ ଲାଗେ ଏଠିକି ଆସିଲେ। ତ ଏଠି ଦେଖନ୍ତୁ, ଗେଟ୍ ବି ବନ୍ଦ ଅଛି, ଫିର୍ ବି ବହୁତ ସାରା ଲୋକ ଆସିଛନ୍ତି। ତ ଚାଲନ୍ତୁ ଟିକେ ଉପରକୁ ଯିବା। ତ ଫ୍ରେଣ୍ଡସ୍, ସେଇ ଇସ୍କନ ଟେମ୍ପଲଟା ମୋର ଭୁବନେଶ୍ୱରର ବାଣୀ ବିହାରରେ ଅଛି। ତ ଯେଉଁମାନେ ବି ଭୁବନେଶ୍ୱର ରହିଥିବେ, ଯେଉଁମାନେ ବି ଏଇ ଇସ୍କନ ଟେମ୍ପଲକୁ ଦେଖିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଟେମ୍ପଲ୍, ବହୁତ ବଢ଼ିଆ ଲାଗୁଛି। ରାତିରେ ତ ଯେତେବେଳେ ଇଭିନିଂ ଟାଇମ୍ରେ ଆମର ଆଳତି ଟାଇମ୍ରେ ତ ଆହୁରି ବଢ଼ିଆ ଲାଗିବ। ଏବେ ତ ଦିନ ଅଛି, ସୋ ଗେଟ୍ ବି ବନ୍ଦ ଅଛି। ହଉ, ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଖାଲି ବାସ୍ ବାହାରର ଭ୍ୟୁଟା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବାକୁ ଜମା ଭୁଲିବେନି। ଆଉ ହଁ, ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏବେ ପାଇଁ ତ ମୁଁ ରହୁଛି, ପୁଣି ଦେଖାହେବା ଏମିତି ଗୋଟେ ମୋର ନୂଆ ଭିଡ଼ିଓରେ। ତ ଏବେ ଚାଲନ୍ତୁ ଯିବା, ବାଏ।